ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ରାତିରେ ଗୋଟେ ହଠାତ୍ କିନା ରୋଷେଇ ପ୍ରପୋଜାଲ୍ ହେଇଗଲା ଆଉ ସାଙ୍ଗ ପିଲା ଆଉ ସାନ ଭାଇ ଗୁଡ଼ା ସବୁ କହିଲେ ବୋଲି ଗୋଟେ ହଠାତ୍ କିନା ରୋଷେଇ ପ୍ରପୋଜାଲ୍ ହେଇଗଲା ଆଉ ରୋଷେଇ ବି କରାହେଲା। 10ଟାରୁ ଷ୍ଟାର୍ଟ କରାହେଇକି 12ଟା 1 ହେଇଗଲା ରୋଷେଇରେ। ଆଉ ବହୁତ ବହୁତ ମଜାମସ୍ତି କରିଛନ୍ତି ରୋଷେଇରେ। ଆଉ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକି ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଏବେ ବି ଭିଡ଼ିଓ ଗୁଡ଼ା ସବୁ କମ୍, ବହୁତ ଦିନ ଲେଟ୍ରେ ବି ପଡ଼ୁଛି, 2-3 ଦିନ ଲାଗିଯାଉଛି, କାରଣ ବହୁତ କାମ ରହୁଛି, ଘର କାମ ଆଉ ଗାଡ଼ି ଗୁଡ଼ା କାମ ବହୁତ ରହୁଛି। ସେଥିପାଇଁ ଭିଡ଼ିଓ ବି ପ୍ରାୟ କରିପାରୁନି କି ପକେଇ ପାରୁନି। ଏବେ ଚେଷ୍ଟା କରିବି ସବୁ ଦିନେ 2 ଦିନ ଭିତରେ ଭିଡ଼ିଓ ସବୁ ପକେଇବାକୁ ଚେଷ୍ଟା କରିବି ଆଉ ରେଗୁଲାର ଭିଡ଼ିଓ ପକେଇବାକୁ ଚେଷ୍ଟା କରିବି। ଆସନ୍ତୁ, ଭିଡ଼ିଓ ଟିକେ ଫୁଲ୍ ଦେଖିବା ଆଉ ଏନ୍ଜୟ କରିବା। ଧନ୍ୟବାଦ। ଆରେ ଭାଇଆ ସଙ୍ଗୁ, ଏ କ'ଣ ହଉଛି?
ଇଏ ଅଦା ଚଢିଆ ହଉଛି।
ନାଇଁ, ଅଦା ଛଡଉଛୁ ଯେ, ଇଏ କ'ଣ ହଉଛି ଆଜି?
ତ ରୋଷେଇ।
ରୋଷେଇ କ'ଣ? ରୋଷେଇ କେମିତି କ'ଣ ଆୟୋଜନ ହେଇଗଲା?
ରୋଷେଇ ତ କଣ, ପିଲାଙ୍କର ଗୋଟେ ମନ ହେଲା, ଦିନ 10ଟାରୁ ରୋଷେଇ ଆରମ୍ଭ ହେଇକି ରାତି 10ଟାକୁ ହେଲା।
ରାତି 10ଟାକୁ।
ଆମର ଯୋଜନା ଅଧିକ କଣ?
ଯୋଜନା ଅଧିକ। ଭାଇଆ।
ଆଜ୍ଞା।
କ'ଣ ହଉଛି ରେ?
10 ଜଣ ପାଇଁ
ବାମୁଁ ଯାଇଥିଲୁ।
ହଁ।
ବାମୁଁ ଯାଇଥିଲୁ, ମନ କଲା ପିଲାର, କହିଲେ ଭାଇ ରୋଷେଇ କରିବା। ତାପରେ ସାଙ୍ଗେ ସାଙ୍ଗେ ଆୟୋଜନ କରି ତମକୁ ଫୋନ କରି ଆମେ ଆୟୋଜନ କଲୁ ଆଉ।
ଓକେ, କ'ଣ କି ରୋଷେଇ ହଉଛି?
ଇଏ ଆଇଛି ଆମର ଭାକୁର ଆଇଛି।
ଭାକୁର?
ଭାକୁର ଆଇଛି।
ଆଉ ଏସବୁ ଅଦା ରସୁଣ ସଡ଼ଉନ୍ତି।
ସେଟା ଚାଲିଛି, ରୋଷେଇ ଆସି ହବ। ଆଜି ଗୋଟେ ଲେଟ୍ ନାଇଟ୍ ରୋଷେଇ ହଉଛି ଗୋଟେ ଭାଇ ମାନେ।
ହୁଁ ହୁଁ ଠିକ ଅଛି।
ଲେଟ୍ ନାଇଟ୍ ରୋଷେଇ ଗୋଟେ ହଉଛି।
ଆମର ଦାଦା କଣ, ଦାଦା କଣ ଚୁଲି ଲାଗୁଛି ବୋଧେ ଏଇନେ? ଭେଣି ଭାତ ହବ, ଭେଣି ତରକାରୀ ହବ, ଯୋଡ଼େ ଚୁଲି। ଟାଇମ୍ ଆସିକି 10ଟା ବି ହେଇଗଲାଣି। ଜ୍ୟୋତି, କ'ଣ ହଉଛି? ଲାଇଟ୍ ଲାଗୁଛି? ହଁ, ହଉ, ତାର ବଲ ଆଣିକି ଲାଇଟ୍ ଲଗାଉଛନ୍ତି। ଆଉ ମନ୍ଦିର ପାଖରେ କରୁଛୁ, ମା ମନ୍ଦିର ପାଖରେ। ଆଉ କ'ଣ ହଉଛି?
ଲେଟ୍ ହବ।
ବରଯାତ୍ରୀ ଆସିବା ଲେଟ୍ ହବ।
ରୋଷେଇ ଆରମ୍ଭ କଲେ ସକାଳୁ ଖାଇବେ।
ଠିକ ଅଛି।
ବସିବେ, ଖାଇ ପିଇକି ଯିବେ, ଆଉ କଣ ସେଥିରେ।
ହଁ, ହଉ।
କଥା ତ ଆଉ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆମର ତମେ କ'ଣ କରୁଛ ବାଦଲ? ଚାଉଳ ଧୁଆ ହଉଛି ନା? ହଉ, ଠିକ ଅଛି, ଚାଉଳ ଧୁଆ ହଉଛି। ଆଉ ମାଛଟା କୋଉଠି ଅଛି? ଏଇଟା କ'ଣ ଭାକୁର ନା? ଲାଇଟ୍ ବି ଲଗେଇଦେଲେ ଆମର ଟ୍ୟୁବ୍ ଲାଇଟ୍। ଆରେ, ଏଇଟା କ'ଣ ଅଧେ ଜଳୁଛି କି ରେ?
ଆଉ ଗରିବ ସଂସ୍ଥା ଆମର ଆଜ୍ଞା।
ଗରିବ ସଂସ୍ଥା। ହଉ, ଠିକ ଅଛି।
ଆଜ୍ଞା, ଅପଟରେ ପଠେଇଛି, ଅପଟରେ ଫାଳିକା ଲାଇଟ୍ ନେଇକି ଆଇଛି।
କ'ଣ ଷଣ୍ଢ ଦିହରେ ମାଡ଼ ହେଇଗଲା ବୋଲି ଇଏ ହେଇଗଲା?
ହଉ, ଯେତିକି ଲାଇଟ୍ ଅଛି କାମ ଚଳେଇଦବା।
କାମ ଚଳେଇଦବା।
ଏଥିରୁ ପଡୁଛି ଆଜ୍ଞା, ଏଠି ଖାଲି ଓଲା ଓଲା ଖାଲି ହଉନ୍ତି, ଏଠି ମନ ଇଚ୍ଛା ଫୋପାଡ଼ି ଦେଇକି ହଉନ୍ତି ଖାଲି।
ମାଛଟା ଟିକେ ଦେଖାଅ। କି ମାଛ?
ଭାକୁର।
ଭାକୁର।
5 କିଲେ।
5 କିଲେ।
ଗୋଟାକୁ 2.5 କିଲୋ ଲଗା।
ଖିଆ ହବ ନା?
ଖିଆ ହବ।
ପୁରା ଜଳିବ।
ବାଡେଇ ଦେଲେ କାନ୍ଥରେ ଲାଗିବ।
ପୁରା କାନ୍ଥରେ ଲାଗିବ ନା? ପୁରା କ'ଣ ବାଡ଼ିଆ ବେସର। ଠିକ ଅଛି।
ପୁରା ଏକ ନମ୍ବର।
ହେଲା ବାବା।
ବଇଥିରୁ ଏଠି ମୁଁ ରସୁଣ ଛେଚୁଛି।
ହଁ।
ଇଏ କଣ କହିଲା, ଅଦା କଟୁନି କିରେ, କଣ ପାଇଁ କଟୁନି? ଦେଖିଲା ସବୁ ଛୁରୀକି ଓଲଟିଆ ଚଲେଇଛି।
ଆରେ ସଙ୍ଗୁ, ଛୁରୀକି ଓଲଟିଆ ଚଲଉଛ?
ଏପଟେ ଦାଡ଼ ମୁଁ ଖାଲି ଏପଟେ
ଗଣେଶ ହେଲେ।
ଚେହେରାକୁ ଦେଖନ୍ତୁ, ଏଇ ଲୋକ ରୋଷେଇ କରିବାକୁ ନବ।
ଛୁରୀକି ଓଲଟା କାଟୁଛି। ଇଏ କଣ ଅଦା କଟା ହଉଛି ନା? ଠିକ ଅଛି। ତମେ କଣ ଛେଚୁଛ?
ଇଏ ଯୋଉ ରସୁଣ।
Test item.
Test item.
ଏ ଆମେ ଛେଚୁଛୁ ଆଉ ଆଜ୍ଞା, ବଡ ବଡ ପିଲା କାମ କରନ୍ତି, ଟିକି ଟିକି ପିଲା ଏଠି ଜି ମାରିକି ବୁଲଉନ୍ତି।
ଚାଲ, ଆରେ ଟପ୍ ଚାଲ।
ପୁରା ଜିରା ରାଇସ୍, ଉଷୁନା ଜିରା ରାଇସ୍। ଠିକ ଅଛି।
ମାଛ ଯୋଉ ଗୋଟେ ପଲିଥିନ କରି।
ଭାଇଆ ବଣ୍ଟି।
ଆରେ ଜ୍ୟୋତି, ଏଠିକି ଆଇଲୁ ଟିକେ, ଟିକେ ଲାଇଟ୍ ହସ୍ତାନ୍ତର କରି ଟିକେ ଆସ। ଆଉ ଦେଇକି ଆସୁନୁ ଟିକେ ଠିକି। ସେଠି ସେଇ ବାଦଲ ଲଗାଉଛି ଟ୍ୟାପ୍ ଟାହା। ଆରେ ଟ୍ୟାପ୍ ଟାହିବ କେମିତିଆ?
ଟୋଟାଲି ଆମର ପୁରା ବଢ଼ିଆ ସିଷ୍ଟମ୍ ବି ଅଛି ଆଉ ଟ୍ୟାପ୍ ଫ୍ୟାପ୍ ସିଷ୍ଟମ୍ ଏଇଠି ମାଙ୍କ ପାଖରେ। ଆଉ ଏଇଠି ସବୁ ଧୁଆ ଧୁଇ ବି କରିଦେଉଛନ୍ତି ଆମ ଟୋକା ଦଳ। ଫଣ୍ଡା। ଓକେ, ଡନ୍, ଠିକ ଅଛି। କିଏ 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 ବାବୁ?
ବାବୁ, କିଏ ସର୍ଦ୍ଦାର?
ସର୍ଦ୍ଦାର ବଣ୍ଟି।
ବଣ୍ଟି।
କୁଆଡ଼େ ଯାଇଛନ୍ତି ସେ? ରୋଷେଇକି ଦେଇ ଦେଇକି କୁଆଡ଼େ ଯାଇଛନ୍ତି?
ଠିକ ଅଛି। ହଁ, ପୁରା ଗୋଟେ ବାଡ଼ିଆ ବେସର କରାହବ। କଦଳୀ ବି ଆଇଛି ଆଉ।
କଦଳୀ ଆଜ୍ଞା ଚୋରେଇକି ଆଣିନ୍ତି ସେ, କୋଉଠୁ ସେ କହୁନାହାନ୍ତି, ପଇସା ଦେଇନାହାନ୍ତି।
ଚୋରେଇକି ଆଣିଥିଲି।
ଚୋରେଇକି ଆଣିନ୍ତି କଦଳୀ, ସେ କଦଳୀ କହୁଛ।
ଆଜି ଗୋଟେ ପିଲାଙ୍କର ଇଚ୍ଛା ହେଲା ରୋଷେଇ କରିବାକୁ, ଆଉ ରୋଷେଇ ବି କରାହେଲା। ଆଉ କେମିତି କ'ଣ ରୋଷେଇ ହେଉଛି ସବୁ ଭିଡ଼ିଓରେ ହିଁ ପଡ଼ିବ, ଆଉ ଫୁଲ୍ ଦେଖିବେ ଭିଡ଼ିଓ। ପୁରା ଅନ୍ନ ବସି ପଇଲାଣି।
ମାପି ଦେଇଛି, ମୁଁ ଖାଲି ମାପି ଦେଇଛି। ନାଇଁ, ସେଇପଟେ ଦିଆ। ମୁଁ କହିଲି ଦୁସାନ ଫୋନ କରିବି ନା, ନାଇଁ, ଏଇପଟେ ଯାଏ।
ମୋର ଯେତେବେଳେ ବି ରୋଷେଇ ହଉ, ଏଇ ଦୁଇଟା ଲୋକ ଆମର ସବୁ ଏ ଜିନିଷ ପୁରା କଟାକଟି ଦାୟିତ୍ୱ ତାଙ୍କର। ପୁରା ରେଡ଼ି କରିକି ଚିକଣ କରି ଥୋଇବେ। ସଙ୍ଗୁ ବାବା, ଆଉ ଚିକଣ ହବ ତ? ପୁରା ପୁରା ଚିକଣରେ ସବୁ କଟା ହେଉଛି।
ଆପଣ ଗୋଟେ କଥା କହି ଆପଣ ଖରା ହେଇବେନି ତ?
କ'ଣ?
ଆଉ ଖରା ହେଇବେନି ତ?
କହିଲେ ସିନା।
ଏମିତି କହି କହି ସବୁ କାମ କରୁଛ, ଆଉ ଭଲ କହୁଛ, ଆଉ କଣ କହିବ, ଛାଡ଼।
ଠିକ ଅଛି, କର କର, କହିଚାଲ ତମେ ସବୁ। ହଉଛି।
ଫୋନ କର, ଫୋନ କର, ଫୋନ କର।
କ'ଣ ହଉଛି ରେ?
ମାଛ ଧୁଆ ହଉଛି।
ମାଛ ଧୁଆ ହଉଛି। ଆଉ ସିଏ କ'ଣ ଲାଇନ୍ କରିକି ଥୋଇ ଦେଇଛି ମାଛକୁ ସେ?
ତାଙ୍କର ବଡ଼ରୁ ସାନ କାମ ସଜା ହଉଛି।
ସଜିଆ ହଉଛି।
ଆଜ୍ଞା, ଆମର ସକାଳ 9ରୁ ଆରମ୍ଭ ହେଲାଣି ରୋଷେଇ ପାଇଁ ପ୍ରୋଗ୍ରାମ। ରାତି 9 ହେଇକି 10 ହେଲାଣି।
ରାତି 10 ହେଲାଣି। ବାବୁ, ଟିକେ ଟାଇମ୍ ଦେଖା, କେତେ ଟାଇମ୍ ହେଇଛି?
ତଥାପି ଖଲି ଆସିବାକୁ ନାହିଁ ପର୍ଯ୍ୟନ୍ତ।
10ଟା 10 ଟାଇମ୍ ହେଲାଣି।
10ଟା 10 ଟାଇମ୍ ହେଇଗଲାଣି, ରୋଷେଇ ଷ୍ଟାର୍ଟ କଲି ବାକି।
ତଥାପି ଖଲି ଆସିଲେ ବାକି ଅଛି। ସକାଳୁ ଆଣି ଆଣି।
ନାଇଁ, କଦଳୀ ପତ୍ର ଆଣି ହାରି।
ଆଜି ପଦ୍ମପତ୍ର ଆଣିବା।
ପଦ୍ମ ପତ୍ର।
ଏଇନେ କୋଉଠୁ ଆଣିବୁ ରେ ଯାଇକି ଅୟା?
ଏଇଠି, ଏଇ ଯୋଉ ଅଛି ବିଲ, ଏଇଠି ଅଛି।
କୋଉଠି?
ଏଇଠି ଗୋଟେ ପୋଖରୀଟା, ସେଇଠି ପୋଖରୀ ଅଛି।
ଯିବ?
ପୋଖରୀ।
କିଏ ଯିବ?
ଆମେ ବିଜୁପୁର ମୋର ଯିବୁ।
ପୁରା କ୍ଲିନ୍ ହେଇଗଲା ମାଛ, ପୁରା କ୍ଲିନ୍ କରିକି ଧୋଇକିରି ପୁରା।
ଏଥିରେ ଭାତ ଖାଇବି ମୁଁ।
ବଣ୍ଟି ହେଲା, ବଣ୍ଟି ହେଲା।
ଏ ବଣ୍ଟି ଆଇଲା। ଆମର କଲେକ୍ଟର ବର୍ତ୍ତମାନ ଆମ ଉପସ୍ଥିତ।
ପଦାର୍ପଣ। ଉପସ୍ଥିତ ହୁଅନ୍ତି ନା?
Welcome, welcome ସିଦ୍ଧାନ୍ତ ଦଳେ, welcome, welcome, welcome. ଆରେ ସିଦ୍ଧାନ୍ତ ଦଳେ welcome. ଆରେ ଆମର ନେତା, ତମର ନେତା, ଗାଣ୍ଡିମାରା ନେତା, welcome, welcome.
ଯାଇଥିଲ ନାଡ଼ିକିଲି ଖାଇବାକୁ? ଏଇନେ ତ ଆଉଛ, କହୁଛ ନାଡ଼ିକିଲି ଖାଇବାକୁ ଯାଇଛ। ହେଁ, ପୁରା ହଳଦୀ ଲୁଣ ଗୋଳେଇ ଦେଲେ ସତିଆ ଆମର। ଠିକ ଅଛି।
ସେ ହବ, ଆରେ ସେ ହବ।
କାଉଳା ତୁ କଣ ଜାଣିଛୁ?
କଣ ଜାଣିଛୁ? ପିଲାଟା।
ଟିକି ପିଲା।
କାଲି ଜନ୍ମ ହେଇଛୁ, ତୋ ନାଳ ଛାଡ଼ିଲାଣି ଗାଣ୍ଡିରୁ।
କଣ ବାବୁ ନେଇକି ପଳେଇଲା ରେ? ଆରେ ବାବୁ ମାଛ ନେଇକି ପଳେଇଲା, ଧର।
खत्म, bye bye, tata, good bye, गया।
ଧର ତାକୁ ଧର। ଏ ଏ ଏ ଏ ବାଇଆ ପୁରା କଣ ମାଛ ନେଇ। ଏ ଆସେ ଆସେ, ଲୋକ ଉପାସ ବସି ପଡ଼ିବେ ଏଠି, ନେଇକି ତୁ ଯାଆନି। କିଏ ବକିଲା? ମାଛ ଧରିକି ବାଇଆ ପୁରା ଡିଆ ମାରିକି ପଳଉଛି। କଣ ମାଛ ବାବୁ କଣ କରିଥାନ୍ତୁ ବାଇଆ? ଘରକୁ ନେଇକି ପଳେଇଥାନ୍ତୁ?
ଘରକୁ ନେଇ ଭାଜି ଖାଇ ଦିଅନ୍ତି।
ଭାଜି ଖାଇ ଦେଇଥାନ୍ତୁ ଶାଳା। ପୁରା ଗୋଟେ ଡ୍ୟାନ୍ସ ସତ କରୁଛନ୍ତି।
म्यूजिक।
ଠିକ ଅଛି, ଚାଲେ।
ଚାଲୁ ଚାଲୁ ଚାଲୁ। ନାଚିବାରେ ପ୍ରିପାରେସନ। ଏପଟେ ସଙ୍ଗୁ ବାବା ଆମର ଆଇଫୋନରେ କ'ଣ ଗୋଟେ ଫୋନ୍ ଆଇଛି, କଲ୍ ଚାଲିଛି।
ବାବୁନି, ଟିକେ କାଢ ଆଇଫୋନ।
ଆଇଫୋନ।
Pro plus.
IPhone.
ଉପରେ ଲାଇଟ୍ ଜଳୁଛି।
ପିଆଜ କଣ ଭିତରେ କାଟୁଛ ସଙ୍ଗୁ? କିଛି ଜାଣିପାରିଲୁନୁ ଆମେ।
ଇଏ ଖୋଜୁ, ଏ ଫୋନଟା ଦୁବାଇରୁ ମଗାଇଥିଲା।
ଦୁବାଇରୁ।
କେତେ କୋଟି?
3.5 ଲକ୍ଷ ପଡ଼ିଥିଲା, କୋଟି।
4.5 ଲକ୍ଷ।
ପୁରା ଚାଲିଛନ୍ତି ଜାଳ ଚୋରେଇବା ପାଇଁ। ଚାଲ, ଜାଳ କୋଉଠି ଚୋରେଇକି ଆଣ। ଏଇ ପିଲାଟା ବଢିଆ ନାଚୁଛି, ଜ୍ୟୋତି ଜ୍ୟୋତି।
ଜାଳ ଚୋରି ଅଭିଯାନ।
ଜାଳ ଚୋରି ଅଭିଯାନ।
ଆଗମନ।
ଆଗମନ, ଚାଲ।
अभी मजा आएगा ना भिड़ो।
ଜାଳ ଚୋରେଇକି ଚାଲିଲେ ପୁରା ଶହେ ଶହେରେ। ଜାଳ ପିଲା ପୁରା ଚୋରେଇକି ନେଇକି ଆଇଲେ। ଜାଳ ଚୋରିଆ ତ ନୁହଁ, ଆମ ଏରା ସବୁଆଡ଼େ ଜାଳ ଫାଳ ଅଛି। ସେ ଯାଇକି ଜଣଙ୍କ ବାଇରୁ ଧରି ଆଣିଲେ। ଆଉ କ'ଣ କରିବା, ଟୋକା ଟୋକାଳିଆ କଥା। ଚାଲୁ। ଭାତ ଗାଳିଆକୁ ଧରିକି ଆଇଲେ। ଆରେ ଭାତ ତୁ ଜାଣିଲୁ, ଆରେ ଗଳି ଯାଉଛି ଏଠୁକା। କେତେ ଚାଉଳ ଗଲାଣି ଦେଖିଲୁ?
ଆରେ କଣା ସବୁ ସବୁଆଡେ।
ଆରେ କଣା କଣ ଦେଖିକି ତୁ କୋଉ ପଟେ ଗୋଟେ ଚିପିକି କରୁନୁ କ'ଣ? ଆଉ ତୁ ଦୁନିଆରେ ଶିଖିବୁ? କିଛି ଶିଖିପାରିବୁନୁ।
ଘରକୁ ରଖିଛି ଘରଣିଟିଏ।
ଘରକୁ ରଖିଛୁ ଘରଣିଟିଏ, ମାନେ ଠିକ କରି ରଖିଛୁ ବୋଧେ।
ନାଇଁ ନାଇଁ।
ନାଇଁ କଣ?
ଆସିବେ ଆଉ।
ଆସିବେ।
ଘରେ ଶିଖୁନ୍ତି ଏବେ।
ଏ ଘରେ ଶିଖନ୍ତି। କାଇଦା କାଇଦା ଆଉ ପୁରା ଅନ୍ନ ଢାଳିଦେଲା ଏତକ, ଟୋଟାଲି ଢାଳେନି।
ଭୂତ ଖାଇବ, ଭୂତ ଭୂତ।
ଭୂତ। ହଁ, ଏଥର ଠିକ ଚାଲିଲା, ବେଶୀ ଗଲୁନି।
ନୂଆ ନୂଆ ଗାଡି ମାଡ଼ ହବ।
ନୂଆ ନୂଆ ଗାଡ଼ି।
ଗାଡି ମାଡ଼ ହବ।
ମାଡ଼ ହବ।
ଚାଲିଗଲା ପରେ ଠିକ ଚାଲିବ।
तू समझा? हाँ। नहीं, तू समझा नहीं।
ନୂଆ ଗାଡି।
ଠିକ ଅଛି, ଚାଲେ।
ସେମିତି ଆଉ କଣ କରିବା, ଗରିବ ରଥ।
ସତ୍ୟ, ଏଥର ଭାତ କମ୍ପ୍ଲିଟ୍ ହେଇଗଲା ନା? ଶେଷ ହେଇଗଲା ପୁରା ପୁରା। ଜିରା ରାଇସ୍, ଜିରା ରାଇସ୍ ଉଷୁନା ପୁରା କମ୍ପ୍ଲିଟ୍। ୟା ପରେ ତରକାରୀ ବସିବ।
ଘିଅ ପଡିଆ ଜିରା ରାଇସ୍।
ଘିଅ ପଡ଼ିଆ।
ଛିଞ୍ଚା ହବ।
ଛିଞ୍ଚା ହବ, ଓକେ।
ରୋଷେଇଆ ଚେଞ୍ଜ ହେବେ। ଅନ୍ନ ପାଇଁ ଜଣେ ରୋଷେଇଆ, ଆମ ତରକାରୀ ପାଇଁ, ବେସର ପାଇଁ ରୋଷେଇଆ ଠିଆ ହେଇଛନ୍ତି ସେଠି। ଆଉ ଆସିବେ ନିଜେ ଦୁସା ଦଳେଇ ନିଜେ ଆସିବେ। ଧୂଆଁ ପ୍ରବଳ ହେଲା ତିଆ।
ଟପ୍।
ଯିବେ।
ଆମେ ଏବେ ଚାଲିଲୁ ରୋଷେଇ ଘାଣ୍ଟିଂ।
ଠିକ ଅଛି।
ଦେ କଣ ହଉଛି ଇଏ? ବୋଧେ କଟାରେ ଅଲମିକି ଯାଇଥିଲା ବୋଧେ। ଭଲ ନା ଭୋଜିରେ ପଡୁଛି, ତମେ ଜାଣୁଛ?
ମୁଖ ବନ୍ଦ, ଆଉ କିଛି କହିବେନି।
ଏ ସିଷ୍ଟମଟା ଆଜ୍ଞା କୋଉଠି ଶିଖିଥିଲେ?
ଇଏ ମଗିଆ ହେଇଥିଲା ହଂକଂରୁ।
पूरा कच्ची घनी ସୋରିଷ ତେଲ।
ଫ୍ରିଡମ୍।
फ्रीडम फ्रीडम है।
ପୁରା ଏକ ନମ୍ବର।
ଗୋଟା ମସଲା, ନାଁଟା ହେଲା ବିରିୟାନୀ ମସଲା।
ବିରିୟାନୀ ମସଲା।
ପଦ୍ମାବତୀ, ପଦ୍ମାବତୀ ଡାଲଚିନି ଗୋଟେ।
ନାଇଁ, ଏଇନି ପକାନି, ରହ। ନାଇଁ ନାଇଁ, ଯୋଡ଼ି ହାତକୁ ଦିଅ। बस बस, ये बहुत ज्यादा हो गया रे।
ଚଳିବ, ପକେଇ ଦିଅ। ଆମରି ତରକାରୀ ତ, ଆଉ କଣ ବାହାର ତରକାରୀ?
ପୁରା ଏକ ନମ୍ବର। ଲୁଣ ବି ପଡ଼ିଗଲା।
ଘର ବକିବେନି ତ? ଆଇ ଛୋଟ ପିଲାଟା ଆମ ସାଙ୍ଗରେ ଘର ବକିବେନି ତ? ଚିନ୍ତାରେ ଅଛ, ହଉ।
ପିଲା କିଡ଼ିକି ପିଲା।
କଣ ଯେ ତୁ କିଏ କଣ ଭାଇ?
ପିଆଜ ପକେଇବ ସଙ୍ଗୁ।
ପିଆଜ ପକେଇ।
ଏଇ ପଟୁ ବାବୁ ଦେଖି ବଢିଆ ଆସିବ।
ପିଆଜ ପକେଇ ଦେଇତ ସଙ୍ଗୁଙ୍କର, କାରଣ ସେଇ କାଟିଥିଲେ ସେଇ ପକେଇବେ, ଆମେ ପକେଇବୁନି।
ଇଏ ସବୁ ଦେଇଦିଅ। ପୁରା କଞ୍ଚା ଲଙ୍କା ପିଆଜ ପୁରା ଦିଆ ହେଇଗଲା, ଏକ ନମ୍ବର। ପୁରା କଞ୍ଚା ଲଙ୍କା ପିଆଜ ଦିଆ ହେଇକି ପୁରା ଏକ ନମ୍ବର।
ହାତରେ ଗାମୁଛା।
ମସଲା ହେଇଥିଲା ପରେ ଆଗକୁ ଦବ, ବତା ଲଗେଇବ, ଏଇନ ବତା ଲଗେଇବନି।
ଆଗୁଆ ମାଛ ପକେଇବା ନା ଆଗୁଆ ଆଳୁ ପକେଇବା?
ଆଗେ କଣ କହିଲୁ? ଆଗେ ଆଳୁ ପକେଇଦବା।
ଚାଲୋ।
ଟବଟା ଆନେଇ ତ ରୋଷେଇ କରିଦେଲେ, ମୁଁ ଟବ ନେଇକି ପଳେଇବି
ଘରକୁ ନେଇକି ପଳେଇବ, ଆଉ ଆମେ ଏଠି କ'ଣ କରିବୁ? କୀର୍ତ୍ତନ କରିବୁ।
ଖାଇଦବ ମୋର।
ବାବୁଆ, ଗୋଟା ମସଲା लेके आओ। ପୁରା ଗୋଟା ମସଲା ପଇଲା। ପୁରା ଗୋଟା ମସଲାଟା ମିକ୍ସ କରାହେଲା। ଓକେ, ଏକ ନମ୍ବର ହେଇଗଲାଣି। ଏଥର ଅଦା ରସୁଣ ପେଷ୍ଟ ଦିଆହବ।
ପକେଇବି?
ହଁ, ପକେଇ ଚାଲ, ଲେଟ୍ କରନି। ପିଆଜ ଟିକେ ମୁଁ ହାଲକା କଞ୍ଚା ରଖେ ମାଛ ରୋଷେଇରେ, ତା କ୍ୱାଲିଟି ଟିକେ ଅଲଗା। ଦିଆହବ ଏଥିରେ। ଆରେ ଲାଇଟ୍ ଇଧର ଲା ରେ।
ସିଏ ତ କହିଲେ ଚିରିବାକୁ, କଣ କରିବୁ? ଆଉ କଣ ଛୁରୀ କଥା କହିଲେ, ସେ ନେଇକି ଆମେ ଲାଇଟ୍।
ଆରେ କଣ ଛୁରୀଟା ନ ପାଇଲୁ?
ତୁ ସେଠି ମରାମରି ହଉଥିଲୁ।
ମରାମରି ହଉଥିଲୁ ନା ଆଉ କଣ କଲୁ?
ଏ ଭାଇ, ଏ ଭାଇ।
ଗରମ ମସଲା ଚିନି।
ବାବା, ଆମର ପୁରା ଚିରାଚିରି ଲାଗିଗଲେ। କ'ଣ କ'ଣ ଚିରାଚିରି କରୁଛନ୍ତି କେଜାଣି।
ଗରମ ମସଲା ଫାଷ୍ଟ ପକେଇବେ କରି କହିଲେନି।
ଟମାଟୋ ଦିଆହେଲା।
ହଁ।
ଟିକେ ହାଲକା ଦିଆହବ। ଦେଇଦିଅ, ଦେଇଦିଅ ମସଲା, ତାପରେ ଦେବୁ ଆମେ ଗୁଣ୍ଡ ମସଲା। ମସଲା ବାବୁ ଆଣିକି ପକାଅ ଗୁଣ୍ଡ ମସଲା। ଆଗେ ମିର୍ଚି ଡାଲୋ, ମିର୍ଚ ମିର୍ଚ ବୋଲେ ତ ଲଙ୍କା ପାଉଡର ଡାଲୋ।
Red chilli.
Red chilli.
Red chilli powder, Bharat masala.
ଦେଖିକି ଭାଇ, ସବୁ ପଡ଼ିବନି।
ଥାଉ, ରଖ, ଥାଉ ଥାଉ, ଆଉ ମଝିରେ ପଡ଼ିବ, ମାଛ ଦେଇ ପଡ଼ିବ।
ତାପରେ ନା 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 ନା, यही नहीं पड़िबनी, ये हल्दी ये नहीं पड़ेगा।
ରୁଚିର। जीरा?
नहीं नहीं, जीरा भी नहीं पड़ेगा। और दे दो, धनिया दे दो।
ଚିକେନ ମସଲା।
और चिकन मसाला दे दो।
ନା, ଚିକେନ ମସଲା।
सब डाल लूंगा।
अरे बुलेगी देखा रे, ठीक है।
सब डाल लूं क्या?
हाँ, सब डाल दो। ठीक है।
ଆଜ୍ଞା।
वो रहेगा, मीट मसाला रहेगा, वो भी मीट मसाला है, उसको भी रख दो। हल्दी पाउडर तो ये क्या है? नहीं नहीं, जीरा पाउडर रख दो। और कुछ नहीं, थोड़ा नमक लाओ, थोड़ा सा, बस बस उतना ही।
ମୁଁ ଟିକେ ଦେଖଉନା।
ମସଲା ପୁରା ହେଇଗଲାଣି, ଟିକେ ହାଲକା ରହିବ ଏମିତି ମାଛରେ ଟିକେ ଭଲ। ନା ନା, ଏ ପୁରା ଏକ ନମ୍ବର। ଚିକେନ ପକେଇନୁ? ପକା। ମାଛଲି ସଙ୍ଗୁ ବାବା ଆଣିକି ଆଇଲେ ପକେଇବେ।
ଗଣିବ କେତେ ପିସ୍ ପଡୁଛି?
ମାଛଲି ଡାଲ ଦୋ।
ଦେଖିଲେ।
ପୁରା ଆମର ଏମିତି କଞ୍ଚାରେ ହିଁ ରୋଷେଇ ହେଉଛି, କଞ୍ଚାରେ ହିଁ ମାଛ ପଡ଼ିବ। କିଏ ଭାଜିକି ଦଉଥିବ, କିନ୍ତୁ ଆମର ଏମିତି କଞ୍ଚାରେ। ଏ ଷ୍ଟାଇଲ ବାବୁ ଟିକେ ଅଲଗା ନା?
ପୁରା ନିଆରା ଷ୍ଟାଇଲ ଇଏ।
ନିଆରା ଷ୍ଟାଇଲ।
ଗୋଟା ମାଛ ବାଛିବ।
ଏଇଟା କୋଉ ଷ୍ଟାଇଲ?
ଏଇଟା ହେଲା ବ୍ରହ୍ମଗିରି ଷ୍ଟାଇଲ ନୁହଁ, ସ୍ୱତନ୍ତ୍ର ନିଆଜପୁର ଷ୍ଟାଇଲ।
ବ୍ରହ୍ମଗିରି ଷ୍ଟାଇଲ। ନିଆଜପୁର ଷ୍ଟାଇଲ।
କେବଳ ଏଇଟା ନିଆଜପୁରଙ୍କ ପାଖରେ।
ଓକେ। ଓକେ ଓକେ, ହଳଦୀ।
ବର୍ତ୍ତମାନ ଘଣ୍ଟା ଘଣ୍ଟି କାର୍ଯ୍ୟ ଚାଲିଛି ତ ଥ୍ରୀ ଥ୍ରୀ ମେଲ୍ଟ କରୁଛନ୍ତି ରୋଷେଇଆ ଦୁଶାସନ, ସହଯୋଗ ସପୋର୍ଟେଡ଼ ଭାଇ ସଂଗ୍ରାମ କେଶରୀ, ଲାଇଟ୍ ମ୍ୟାନ୍ ଜ୍ୟୋତିମୟ।
ମସଲା।
ବର୍ତ୍ତମାନ ଆଳୁ ପଇଲା, ଆଳୁ କଦଳୀ, ଏ ଖାଲି ଆଳୁ, ସରି।
କଦଳୀ ଆଣି।
ଅଭିଯାନ। ବର୍ତ୍ତମାନ କଦଳୀ ପଡ଼ିବା ଅଭିଯାନ। କାଉଳା ନାହିଁ, ଧୀରେ ଧୀରେ ଆରାମସେ ହାଉଲେ ହାଉଲେ। ଟିକେ ହସ, ମୁହଁରେ ଖୁସି ନାହିଁ। ଆ କାହିଁ ଏତେ ଅଭିମାନ ଯେ?
ତୁ ଇଆଡ଼େ ଇଏ ଦିଅ ମ, କଣ ସେମିତି ଘାଣ୍ଟି ଦେବି?
କ'ଣ ଅସୁବିଧା ଅଛି କୁହ। ତମକୁ ସହଯୋଗ ପାଇଁ 8 ଲୋକ ଅଛନ୍ତି। କ'ଣ ଅସୁବିଧା ହେଉଛି କୁହ।
ଅସୁବିଧା କିଛି ହଉନି, ଖାଲି ଘାଣ୍ଟିବାକୁ ଅସୁବିଧା। ଶଳା ପିତି ଭାତି ଆଣିଛ ନ ଖାଇଲା ଭଳିଆ।
ସେ ବା ଏଇଠି ଖାଇବ।
ତମରି ପିଠି ଭାତି ହବ।
ସ୍ୱାଦ ଅନୁସାରେ ଲୁଣ ପକେଇବା ଅଭିଯାନ।
ପୁରା ଷ୍ଟେପ୍।
ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲୁଣ ଦିଆହବ, ଏକାଥରକେ ଦିଆହବନି। ଥାଉ, ସେତିକି ଥାଉ, ହେଇଯିବ।
ଛିଞ୍ଚି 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 ଛିଞ୍ଚି, ବାସ୍। ଏକ ଧଳା ଲୁଣ କ'ଣ ଦେଖାଯାଉଛି। ବର୍ତ୍ତମାନ ଘାଣ୍ଟିବାରେ ବ୍ୟସ୍ତ ରୋଷେଇଆ। ଘାଣ୍ଟ ତାଙ୍କ ନାଁ, ସେଥିପାଇଁ ଯେତେ ଘାଣ୍ଟୁଛ ଘାଣ୍ଟ। ଯାହା ହଉ, ଆମେ ଗୋଟେ ନୂଆ ଚେହେରା ଦେଖିବାକୁ ପାଇଲୁ। କିଛି ତ ସହଯୋଗ କରୁଛନ୍ତି। ଟିକେ ଇଆଡ଼େ ଅନେଇଲ ହୀରା ବେଟେ, ଉପରକୁ ଅନେଇଦେଲ ହୀରା ବେଟେ। କିଛି ତ ସହଯୋଗ କରୁଛ, ଯାହା ହଉ। ଶେଷ ମୁହୂର୍ତ୍ତରେ ତମେ ଏଠି ଗୁଣ୍ଡିଚି ମୁଣ୍ଡିଆ ସାଜିଛ। ଆମେ ଯେତିକି ଅନୁଭବ କରୁଛୁ, ରୋଷେଇଆଙ୍କୁ ବହୁତ କଷ୍ଟ ହେଉଛି।
କଷ୍ଟ ହଉଛି, ପୁରା ଫାଟିଗଲାଣି।
ହଉ, କିଛି ନାହିଁ, ଆମେ ଅଠା ମାରିଦେବା ଆଉ।
ଧୂଆଁ ଧୂଆଁ ଏତେ ଜୋର, ଚୁଲିଟା ତମେ ବାଗେଇ କରିପାରିଲନି।
ଓ ହଉ, କାମ ତ ଚଳିଗଲାଣି, ଅଧା ତ ହେଇଗଲାଣି, ଆଉ ଅଧା ଟିକେ କରି ଆଡ଼ଜଷ୍ଟ କରିଦିଅ ପକା। ବର୍ତ୍ତମାନ ମଟନ ମସଲା, ମିଟ୍ ନୁହଁ, ମଟନ ମଟନ ଖାଣ୍ଟି ଗୋଟେ ଛେଳି ଛେଳି। ପୁଅ, ଜଲ୍ଦି ପକଉନା।
ଧୂଆଁ ହଉଛି, ମସଲାଟା ଖାଲି ପକେଇ ପାରୁନି।
ବର୍ତ୍ତମାନ ରୋଷେଇ ମଧ୍ୟମ ଧରଣର ଆସିଲାଣି ଏରି। ରୋଷେଇ କେତେ ବାଟ ଗଲାଣି ଆଜ୍ଞା?
ହେଇଗଲାଣି, 60% ତ ହେଇଗଲାଣି।
ଆଉ କ'ଣ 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 ବାକି ଅଛି?
ଆଉ ଗୋଟେ କଷିଆ ହେଇକି, ପୁରା କଷିଆ ହେଇକି, ପୁରା ପାଣିଟା ଟିକେ ଆଇଁଷିଣିଆ ପାଣି ମଲା ପରେ ପୁରା ପାଣିଟା ଢାଳିସ୍ ପୁରା।
ଦେଖିଦିଅନ୍ତୁ।
ଅଛି ଆଉ ଟିକେ।
ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ଆଉ ଟିକେ ମଜା ପରେ ପାଣି ଦିଆହବ ଆଉ।
ଆପଣମାନେ ଦେଖିପାରୁଥିବେ, ମାଛ ସିଝିଗଲାଣି, ଆଳୁ ବି ଅଧା ଅଧି ହେଇଗଲାଣି। ତାଙ୍କ କହିବା ଅନୁସାରେ 10ରୁ 15 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, କିଏ ଲୋଭ କରନ୍ତୁନି, ପେଟ କ'ଣ ହେବ।
ପୁରା ଶୁଖିଗଲାଣି।
ଦେଖନ୍ତୁ, ସେ କହିବା ଅନୁସାରେ ଆଇଁଷିଣିଆ ପାଣିଟା ମଧ୍ୟ ଶୁଖିଗଲାଣି, ଆଉ ନାହିଁ କିଛି, ମରିଗଲାଣି ପୁଣି।
ଆଉ କିଛି ନାହିଁ, ଏଥର ଦିଆହବ, ପାଣି ଦିଆହବ। ଆଣ ଜ୍ୟୋତି, ପାଣି ଆଣ ହରି।
ଆଣ ପାଣି, ବ୍ୟାରେଲ ଆଣ। ପାଣି ଦାୟିତ୍ୱରେ ବାଦଲ, ଟିକେ ମୁଣ୍ଡ ଟିକେ ଦିଅ ବାଦଲ। ନାଣ୍ଡି ପାଣି ଦାୟିତ୍ୱରେ ହାଲକେଇ ହାଲକେଇ ପାଣି ଦେଉ।
ରହିଯା ଟିକେ, ରହିଯା, ଘାଣ୍ଟି।
ଦେଖନ୍ତୁ, ଏତିକି ପାଣି ରହିଲା, ଇଏ ମଧ୍ୟ ମରିବ। ଏ ପାଣି ମଲା ପରେ ଲାଷ୍ଟ ପାଣିଟା ଦିଆହେବ। ଯେତିକି ତରକାରୀ ଏତିକି।
ଆଉ ପାଣି ଦିଆହବନି ଭାଇ। ଆଉ ଟିକେ ପାଣି ଦେ।
ଆଉ ପାଣି ମରିବନି ତ? ଆଳୁ ସିଝିଯାଇଛି ତ?
ସବୁ ସବୁ ହେଇଯାଇଛି।
ଠିକ୍ ଅଛି, ଓକେ, ଡନ୍।
ଆଳୁ ତ କିଛି ଆଉ ନାହିଁ, ଆଳୁ ସିଝି ଯାଇଛି କିରି।
ଏ ପିଲାଟାର ପେଟ ପଡ଼ିଗଲାଣି, ଖାଲି ଖାଇବ ଖାଇବ ବୋଲିଆ କାନ୍ଦି ପକାଇଲାଣି।
ରୋଷେଇ ପୁରା ଫିନିସିଂ, ଆଉ ମାତ୍ର 10 ମିନିଟ୍ ଖଣ୍ଡେ ଲାଗିବ। ପାଣି ଫାଣି ଦିଆ ହେଇଗଲା, ଖାଲି ପାଣି ଟିକେ ଫୁଟିବ, ଆଳୁ ଫାଳୁ ଟିକେ ଗୋଟା ଗୋଟିକି ସିଝିବ, ବାସ୍ ହେଇଯିବ। ପୁରା ବହୁତ କଷ୍ଟ। ଆଜି ଚୁଲିଟା ବାଗେଇ କରିନଥିଲେ ଯେ ପୁରା ଟୋଟାଲି ମୁହଁ ଫୁହଁ ସବୁ ଆଜି ପୋଡ଼ିଗଲା, ହାତ ଫାତ ସବୁ ପୋଡ଼ିଗଲା। ପିତି ବାତିଆ ବି ବାଇଆ ଆମର, ଏଇ ବାଇଆ ଆମର ଟିକେ ପିତି ବାତିଆଟା ଧରିକି ଆଇଛି ହେରି ଯେ ପୁରା ହାତ ଫାତ ସବୁ ପୋଡ଼ିକି ପୁରା ସତ୍ୟାନାଶ ହେଇଗଲା। ଆଜି ପୁରା ଭଲ ଲାଗିଲାନି। ହଉ, ଦେଖାଯାଉ କେମିତି ରୋଷେଇ ହେଇଛି, କ'ଣ ହେଇଛି, ପିଲା ଆମର କହିବେ। ଫୁଟି ଆସିଲାଣି, ଏଥର ଆଉ ଅଳ୍ପ ସମୟରେ ପୁରା ଇଏ ହେବ। ଆଜି ଚୁଲିଟା ବାଗ ହେଇନି, ଖାଲି ଧୂଆଁ ହେଉଛି। ଦାଦା, ତମକୁ ଆଜି ପୁରା 0 ନମ୍ବର ଦିଆହବ। ଆଜି ଚୁଲିଟା ତମେ ବାଗେଇ କରିପାରିଲନି। ପବନଟା ଗାଁ ରହୁଛି, ପୁରା ଧୂଆଁ ହେଉଛି। ପେଟ ଖାଲି କରିକି ଆଇଲୁ, ପୁରା ନାଚିବୁ।
ପୁରା ଲଢ଼ିବି ଏକୁଟିଆ ଆଜି।
ପୁରା ଏକୁଟିଆ ଲଢ଼ିବୁ?
ଏକୁଟିଆ ଲଢ଼ିବି, ଛାଡ଼ିବିନି।
ଏ
ଛୋଡ଼ଙ୍ଗା ନାଇଁ।
ପୁରା କମ୍ପ୍ଲିଟ୍। ସେମିତି ଏଇଟା ଗରମ ମସଲା ଦିଆହେଇଛି ବୋଲି ଏମିତି ଦେଖାଯାଉଛି। ପୁରା ବେସର।
ଧନିଆ ପତ୍ର ପକେଇଦିଅ।
ଆରେ ହଁ ଭାଇ, ପକେଇ ଦେଇଛି। କୁଆଡ଼େ ଯାଇଥିଲ ଏଇନା ଆସିକି କହୁଛ ତମେ?
ଆଜ୍ଞା ନମସ୍କାର।
କୁଆଡ଼େ ଯାଇଥିଲ ଶଙ୍ଗୁ ବାବା?
ବହିଥିଲି।
ବହିଥିଲ, ଭୋଗ ଖାଉଥିଲ?
ବଣ୍ଟିକି ଫୋନ କରୁନା ଆମ ସର୍ଦ୍ଦାରଙ୍କୁ।
ସର୍ଦ୍ଦାର ଆଉନ୍ତି।
ଗେଷ୍ଟ।
ପୁରା ବେସର କମ୍ପ୍ଲିଟ୍। ଆଉ ଟିକେ ମନକୁ ଏ ଟିକେ ଜଷ୍ଟ ପାଣି ଅଛି ହାଲକା, ସିଏ ଶୁଖିଯିବ ବି।
ଘୋଡ଼େଇ ଦେଲେ ହେଇଯିବ।
ସେ ବି କମ୍ପ୍ଲିଟ୍, ତରକାରୀ ବି କମ୍ପ୍ଲିଟ୍। ଏଥର ଖାଲି ଖିଆ ଷ୍ଟାର୍ଟ ହବ। ସଙ୍ଗୁ, ଖାଇବା ଷ୍ଟାର୍ଟ ହବ ନା? ଠିକ୍ ଅଛି।
ସଙ୍ଗୁ ପୁରା ଭୋକ କଲାଣି ମୋତେ। ସଙ୍ଗୁ ନା, କେତେ ଜୋର ଭୋକ କଲାଣି। ଟାଇମ୍ କେତେଟା ହେଲା ସତ୍ୟା? ଦେଖା ଦେଖା ମୋବାଇଲ। ଟାଇମ୍ ପୁରା 12ଟା 1। କେତେଟା? 10ଟା କେତେଟା ଆରମ୍ଭ ହେଇଥିଲା ବୋଧେ? 11ଟା 12ଟା, 2 ଘଣ୍ଟା ହେଇଗଲା। ଆଉ କ'ଣ ଏଇଟା ଜ୍ୟୋତି? ଚୋରି ମାଲ। କାହା ବାଇରୁ ଚୋରେଇଲ? ତମରି ବାଇରୁ ଚୋରେଇଦେଲ? ଲେମ୍ବୁ, ଲେମ୍ବୁ, ତାପରେ କଦଳୀ ପତ୍ର ବି ଆଇଲା। କହିଥିଲି କଦଳୀ ପତ୍ର ଖାଇବା ବୋଲି, କଦଳୀ ପତ୍ର ବି ଆସିଲା ହାରି।
ଲେମ୍ବୁ ସରୁନି।
କାହା ବାଇରୁ ଚୋରେଇଲ ରେ ବାବୁ ବାଇଆ? ତମରି ବା? ତାହେଲେ ଠିକ ଅଛି, ଏଇଟା ଚୋରିଆ କୁହାଯାଏନି।
ଚୋରିଆ ହେଇଛି, ଆମର ଚୋରି।
ଚୋରେଇଛ?
ତ ଦେଖିଲେ କାଲେ ହାଣିବା ପଡେ, କେତେ କି ବୁଝିବ।
ବାହାରକୁ ଦିଆହବ। ରୋଷେଇ ବାହାର ହେଉଛି ନା, ସେଥିପାଇଁ ବାହାରକୁ ଟିକେ ଦିଆହବ। ବାଇଆ ଆମ ନେଇକି ଯାଉଛି ବାହାରକୁ ଦେବା ପାଇଁ। ଦେଇଦେ, ଠିକ ଅଛି। କେହି ବସିନାହାନ୍ତି, ତମେ ଆଗୁଆ ବସି ପଇଲ। କଣ ଏତେ ଭୋକ? ବସ ବସ। ଭାଇଆ, କଣ ଅନୁକୂଳ ହେଇଗଲା?
ଟେଷ୍ଟ କରୁଛୁ ଟିକେ।
ଟେଷ୍ଟ ଠିକ ଅଛି। ପୁରା କଦଳୀ ପତ୍ର, ଲେମ୍ବୁ, ଲଙ୍କା ଏପଟେ ବଢ଼ା ହେଇଗଲାଣି। ସେପଟେ ବଇଛି ବାଦଲ ଆମର ଭାରି ଦୁଃଖରେ। ଆମର ଏଇଟୁକା ବାଣ୍ଟୁଛି। ଆଉ ଏ ସଙ୍ଘୁରାଙ୍କେ ସବୁ ଅନ୍ନ ଲାଗିଗଲାଣି। ସେପଟେ ଜ୍ୟୋତି ବାବା ଅନ୍ନ ଲଗେଇ ଚାଲିଛନ୍ତି।
ଆଜ୍ଞା, ମତେ ପିଆଜ ଦଉନାହାନ୍ତି ଆଜ୍ଞା।
ପୁରା ଫିନିସିଂ ଲୁକ୍, ପୁରା ଲେମ୍ବୁ, ପିଆଜ, ଲୁଣ, ଅନ୍ନ। ତାପରେ ଏଇନା ଆସିବ ମା ଦଲମଟା ଧରିକି ଆଉଛି। ବାବୁକୁ ଲଗା। ପୁରା ବଢ଼ା ହେଇଗଲା। ସବୁ ବଣ୍ଟନ ବ୍ୟବସ୍ଥାରେ ଅଛନ୍ତି। ଓଲାଦ ଆମର ଷ୍ଟାର୍ଟ କଲେଣି। ସଙ୍ଗୁ ତ ଖାଇବ ବୋଲି ବନ୍ଦ କରିବାକୁ ନାହିଁ, ସେ ଚଲେଇଲାଣି। ଠିକ୍ ଅଛି। ପୁରା ଖାଇବାରେ ବ୍ୟସ୍ତ, ଖାଇ ଚାଲେ, ପୁରା ଖାଇବାରେ ବ୍ୟସ୍ତ। ଠିକ୍ ଅଛି ସଙ୍ଗୁ। ମୁଁ ଦେଖୁ ସମସ୍ତେ ମୁହଁ ଉପରୁ ଟେକୁ, ତମେ କିନ୍ତୁ ମୁହଁ ଉପରୁ ଟେକିବାର ନାହିଁ, ଖାଇ ଚାଲିଛ ସେତିକି ବେଳୁ। ସେଠି ଭାତ ଏତେ ଶେଷ କରିସାରିଲଣି। କେମିତି ଲାଗୁଛି?
ଭଲ ଲାଗୁଛି ସବୁ।
ଭଲ ଲାଗୁଛି। ସବୁ କେମିତି ଲାଗୁଛି? ପୁରା ଏକ ନମ୍ବର। ବଣ୍ଟି, ବଣ୍ଟି କିଛି କହନି। ହଁ, କ'ଣ ହେଇଛି? କେମିତି ଲାଗୁଛି?
ହବ, ଯାହା ଯେମିତି ହେଇଛି, ଆଉ ଟିକେ ହେଇଥାନ୍ତା। ଅବଶ୍ୟ ଭଲଟା କହିଲେ ଆଉ ଭଲ ହେଇଯିବ। ଠିକ ଅଛି।
ଠିକ ଅଛି।
ମୋ ବାହାଘର ସେ ତମେ ନେଇଯିବ।
ପୁରା ସବୁ ଖତମ, ଆଉ କିଛି ନାହିଁ। ଭାତ ବି ଏଇଥିରେ ଥିଲା, ଭାତ ବି ଖାଲି କରିଦେଲେ। ନୀଲି ପୁରା ଚିକଣ, ଆଉ କିଛି ନାହିଁ। ଆମ ସଙ୍ଗୁ ପୁରା ଖାଇକି ଭାବରେ ବସି ପଇଲେ ସ୍ପିକରଟା ଧରିକି। ପାଇଆ, ଆରେ ତତେ ଟପ୍ ମାଜିବାକୁ ଦେଇଦେଲେ? ହଁ, ଭେଦା ଦେଇନଥିଲୁ? ପୁରା ଟପ୍ଟା ଧୋଇବ ବାବୁ ବୋଲି ଆଇଲା ହାରି। ସେଥିରେ କିଛି କଥା ନାହିଁ, ଯିଏ ଯେମିତି ଧୋଇଦେଲା। କେମିତି ଲାଗୁଛି ବାବୁ?
ପଇସା ଦେଇନି, ଭଲ ଲାଗିବ ବେଶୀ।
ପଇସା ଦେଇନୁ?
ଭେଦା ଦେଇନି ତ।
ହଁ।
ମାଗଣା ଖାଇଲି, ହଣ୍ଡା ମାଜିବା ପଇଲା।
ଖାନା ପିନା କମ୍ପ୍ଲିଟ୍, ଏବେ ଯିବୁ ଘରକୁ ଆଉ ଶୋଇବୁ। 12ଟା 1 ରାତି ହେଇଗଲାଣି। ହଁ ବାବୁ, ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲା
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଠିକ୍।